ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ, ଆଢ଼ୁଆଳରେ ବିରାଜିବେ ମା ଜଗତଜନନୀ। ବିଧି ରକ୍ଷା ପାଇଁ ହେଉଛି ପୂଜାର୍ଚ୍ଚନା। ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ମଣ୍ଡପରେ କୋଭିଡ କଟକଣା ମଧ୍ୟରେ ପୂଜା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପ୍ରତ୍ୟେକ ବର୍ଷ ପରି ମା ଏଇ ବର୍ଷ ମଧ୍ୟ ଆସିବେ ଏବଂ ସବୁ ଭକ୍ତମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆଶୀର୍ବାଦ ଦେବେ, ଆଶିଷ ଦେବେ। ଯେଉଁମାନଙ୍କର ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ସମସ୍ତଙ୍କର ସେ ଗୋଟିଏ କାମନା ଯେ ଏ ଭିତରେ ଆମେ ଦେଖିବା କରୋନା କଟକଣା ଭିତରେ ମଧ୍ୟ କିଭଳି ଭାବରେ ସବୁ ମଣ୍ଡପରେ ସୁରୁଖୁରୁରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା ଆଜି ମଣ୍ଡପରେ ହେଉଛି ମାଆଙ୍କର ଷଷ୍ଠୀ ପୂଜା। ବର୍ତ୍ତମାନ ସୁଦ୍ଧା ମଧ୍ୟ ବେଲବରଣୀ ହୋଇନାହିଁ, ଯାହା ସମୟ ରହିଛି 4ଟାରୁ 6ଟା ଭିତରେ ବେଲବରଣୀ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ନା ତୋରଣ ଅଛି ନା ଲାଇଟ୍ର ଜକମକ ଲାଇଟ୍ ଅଛି, କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ମଣ୍ଡପ ତରଫରୁ କାର୍ଯ୍ୟକ୍ରମ ନିଆଯାଇଛି। ଆମେ ଯଦି କହିବା ରସୁଲଗଡ଼ ପୂଜା କମିଟି ତରଫରୁ ମଧ୍ୟ ସବୁ ଗାଇଡ଼ଲାଇନ୍କୁ ମାନିଛନ୍ତି ଏବଂ ସୁରୁଖୁରୁରେ କିଭଳି ଭାବେ କରାଯିବ, ଯେଉଁମାନେ ଭକ୍ତ ଅଛନ୍ତି ସେମାନେ କିଭଳି ଅନଲାଇନ୍ରେ କରାଯିବେ, ଏମିତି ବିଭିନ୍ନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି। ତାହେଲେ କୋଷାଧ୍ୟକ୍ଷ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆଜି ସମଗ୍ର ବିଶ୍ୱକୁ ଯେଉଁ ମହାମାରୀ ଗ୍ରାସ କରିଛି, ତେଣୁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କିପରି ଭାବରେ ମହାମାରୀ ଦୂରେଇ ଯାଉ। ବାକି ରହିଲେ ଭକ୍ତମାନଙ୍କ ଦର୍ଶନ, ନିଶ୍ଚିତ ଭାବରେ ଆମେ ଅନଲାଇନ୍ କି ଆଶ୍ରୟ କରିଛୁ ଏବଂ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଗୋଟେ ପେଜ୍ କରାଯାଇ ୟାଙ୍କୁ ଭକ୍ତମାନଙ୍କୁ ମାଆଙ୍କର ପୂଜାର ରୀତିନୀତିକି ଲାଇଭ୍ କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଆବଦ୍ଧ କରିକି ପୂଜା କରିବା ପାଇଁ, ଆମେ ଆବଦ୍ଧ ମଧ୍ୟ କରିଛୁ, ଆପଣମାନେ ଦେଖିପାରୁଥିବେ। ଏବଂ ଛୋଟ ମୂର୍ତ୍ତି ଏଇଥି ଯୋଗୁଁ କରାଯାଇଛି, ଭସାଣିରେ ଅଧିକ ଲୋକଙ୍କର ସମାଗମ କରାଯିବ ନାହିଁ, ଲାଇଟ୍ ନାହିଁ। ଏବଂ ଆମର ଯେଉଁ ମୀନା ବଜାର, ଗୋଟେ ସୁପର ମୀନା ବଜାର ହୁଏ, ବୋଧହୁଏ ବହୁତ ଭଲ ମୀନା ବଜାର ହୁଏ, ତାକୁ ମଧ୍ୟ ଆମେ ବନ୍ଦ କରିଛୁ। ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଗାଇଡ଼ଲାଇନ୍ କି ମାନି ପୂଜା କମିଟି ପୂଜା କରିବ। ଦୁଃଖ ତ ଅନେକ ଭକ୍ତମାନଙ୍କ ମନରେ ଗୋଟେ ରହିଛି। ମୁଖ୍ୟ ପୂଜା ଅଷ୍ଟମୀ ପୂଜା, ଯେଉଁଟାକି ମାଆମାନଙ୍କର ଶାଢ଼ୀ ପୂଜା ଥାଏ, ନିଶ୍ଚିତ ଭାବରେ ସମସ୍ତେ ଅଷ୍ଟମୀ ଓଷା କରନ୍ତି ପ୍ରସାଦ ଟିକେ ଖାଇବା ପାଇଁ ଏବଂ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏସବୁ ଜିନିଷ ହେଇପାରିବ ନାହିଁ, ତେଣୁ କମିଟିର ସମସ୍ତ ମେମ୍ବର ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ଦୁଃଖ ପ୍ରକାଶ ନ କରି ମାଆଙ୍କୁ ଆମେ ପ୍ରାର୍ଥନା କରିବା ଏ ମହାମାରୀ ବିଶ୍ୱରୁ କେମିତି ଦୂରେଇ ଯିବ।
ସମସ୍ତେ ମାଆଙ୍କ ପାଖରେ ସେ ଗୋଟିଏ ପ୍ରାର୍ଥନା କରିବା କିଭଳି ଭାବରେ କରୋନା କଟକଣା ଦୂରେଇ ଯାଉ ଏବଂ ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।